ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶିଷ ୟୁନିକ୍ ଏଣ୍ଟରଟେନମେଣ୍ଟ ଅଫିସିଆଲକୁ ଆପଣମାନଙ୍କୁ ଏକ ନୂଆ ଦମଦାର ଭିଡ଼ିଓରେ ସ୍ୱାଗତ କରୁଛି। ଆସିଗଲା ଖୁସି ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ନୂଆ ବଡ଼ ଖବର। ହଁ ଆଜ୍ଞା, ମାର୍ଚ୍ଚ ମାସରେ ଦୁଇ ଗୋଟି କିସ୍ତି ମିଳିବାକୁ ଯାଉଛି। ମାର୍ଚ୍ଚ ମାସରେ ମାର୍ଚ୍ଚ 8 ତାରିଖ ମହିଳା ଦିବସ ଉପଲକ୍ଷେ ମାନନୀୟ ଉପମୁଖ୍ୟମନ୍ତ୍ରୀ 10,000 ଟଙ୍କା ଘୋଷଣା କରିବାକୁ ଯାଉଛନ୍ତି। ଆଉ ରହିଛି କ'ଣ କ'ଣ ବଡ଼ ଖବର, ଆସନ୍ତୁ ଜାଣିବା। ଏ ଭିଡ଼ିଓଟିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଯାହାଫଳରେ ଭିଡ଼ିଓରେ ଥିବା ସମସ୍ତ ତଥ୍ୟ ଆପଣମାନେ ଜାଣିପାରିବେ। ଆଉ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ପ୍ରକାର ଭିଡ଼ିଓର ତଥ୍ୟ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ବିଜେପି ସରକାର ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରା ସରକାରକୁ ଆସିଲେ ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ 50,000 ଟଙ୍କା ଦେବା ପାଇଁ, ଏବଂ ତାହା ମଧ୍ୟ କିଛି ମାତ୍ରାରେ ପାଳନ କରିଛନ୍ତି। ଯେତେବେଳେ ସରକାରକୁ ଆସିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ମୋହନ ଚରଣ ମାଝୀ କେବଳ 21ରୁ 60 ବର୍ଷ ବ୍ୟକ୍ତିର ଲୋକମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। କିନ୍ତୁ ଯାହାଫଳରେ 60ରୁ 80 ବର୍ଷର ବୟସ୍କ ବୃଦ୍ଧ ମହିଳା ଏଥିରୁ ବଞ୍ଚିତ ରହିଛନ୍ତି। ତେଣୁ ଏ ସମ୍ପର୍କରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। କାହିଁକିନା ଯେତେବେଳେ ସରକାର ସଂକଳ୍ପ ପତ୍ରରେ ଘୋଷଣା କରିଥିଲେ ସବୁ ମହିଳାମାନଙ୍କୁ 50,000 ଟଙ୍କା ଦେବା ପାଇଁ, ସେଥିରୁ 60ରୁ 80 ବର୍ଷ ମହିଳାର ମାନେ କି ଅପରାଧ କରିଥିଲେ? ସେଥିପାଇଁ ମାନନୀୟ ଉପମୁଖ୍ୟମନ୍ତ୍ରୀ ନିକଟରେ ଦାବି ଉପସ୍ଥାପନ କରାଯାଇଛି କି 60ରୁ 80 ବର୍ଷ ମହିଳାଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ। ସେମାନଙ୍କୁ ସଶକ୍ତିକରଣ କରିବା, ସେମାନଙ୍କୁ ସ୍ୱାବଲମ୍ବୀ କରିବା ସରକାରଙ୍କର ଦାୟିତ୍ୱ। ସରକାର ଯଦି କହୁଛନ୍ତି, ସରକାର ଯେତେବେଳେ 100 ଦିନ ପୂର୍ତ୍ତି କଲେ, ସେତେବେଳେ ମାନନୀୟ ଉପମୁଖ୍ୟମନ୍ତ୍ରୀ କହିଲେ, ଆମର 100 ଦିନ ପୂର୍ତ୍ତି ଅବସରରେ ଆମେ ସମସ୍ତ ପ୍ରକାର ପ୍ରତିଶ୍ରୁତିକୁ ଅକ୍ଷର ଅକ୍ଷରେ ପାଳନ କରୁଛୁ। କିନ୍ତୁ 21ରୁ 60 ବର୍ଷ କରିବା ଫଳରେ ଅକ୍ଷରେ ଅକ୍ଷରେ ତାହା ପାଳନ ହୋଇପାରେ ନାହିଁ। ତେଣୁ ଆଗକୁ ଯେଉଁ ବଜେଟ୍ ଉପସ୍ଥାପନ, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ, ଜୁଲାଇ ମାସରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଥିଲେ, ସେଥିରେ ସୁଭଦ୍ରା ଯୋଜନାରେ 200 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହୋଇଥିଲା। ଏବଂ ତାପରେ ଏବେ ଅତୀତରେ ଆପଣମାନେ ଜାଣିଥିବେ, ଯେତେବେଳେ ଫେବୃଆରୀ 17 ତାରିଖରେ ବଜେଟ୍ ଉପସ୍ଥାପନ ହେଲା, ସେଥିରେ ସୁଭଦ୍ରା ଯୋଜନା ପାଇଁକା 117 କୋଟି ଟଙ୍କା ସାଙ୍କସନ୍ ହୋଇଛି, ଯାହାଫଳରେ ଏଥିରେ ଅନେକ ମହିଳା ସାମିଲ ହୋଇପାରିବେ। ତେଣୁ ଆହୁରି ମଧ୍ୟ ଖୁସି ଖବର ଅଛି, ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କୁ ମାଗଣା ବିଜୁଳି ବିଲ୍ ଦେବା ପାଇଁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ଆସିଲା ଏକ ବଡ଼ ଖବର, ସରକାରଙ୍କ ସଂକଳ୍ପ ପତ୍ର ଅନୁଯାୟୀ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମିଳିବା କ୍ରମରେ କେବଳ 21ରୁ 60 ବର୍ଷ ବୟସ୍କ ମହିଳାଙ୍କୁ ଏଥିରେ ସାମିଲ କରାଯାଇଛି। ସବୁ ମହିଳା କ୍ରମରେ 60ରୁ 80 ବର୍ଷ ମହିଳାଙ୍କୁ ଏଥିରେ ଉପେକ୍ଷା କରାଯାଇଛି। ସେମାନେ ବି ଭାରତର ନାଗରିକ, ସେମାନଙ୍କୁ ଭାରତରେ ବଞ୍ଚିବାର ଅଧିକାର ଅଛି ଏବଂ ସ୍ୱାବଲମ୍ବୀ ହେବାର ଅଧିକାର ଅଛି। ନା ସେମାନଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଗଲା। ଆପଣମାନେ ଜାଣିଥିବେ, ସଂକଳ୍ପ ପତ୍ରରେ ବିଜେପି ସରକାର ଘୋଷଣା କରିଥିଲେ, ସରକାରକୁ ଆସିବା ମାତ୍ରେ ସମସ୍ତଙ୍କ ପାଇଁ ଭତ୍ତା, ଯେଉଁମାନେ ଭତ୍ତା ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଉଛନ୍ତି, ସମସ୍ତଙ୍କ ପାଇଁ ଭତ୍ତା 1000 ଟଙ୍କାରୁ ବୃଦ୍ଧି କରି 3000 ଟଙ୍କା ପ୍ରଦାନ କରିବେ। କିନ୍ତୁ ସରକାରକୁ ଆସିଲା ପରେ ସରକାର ବରିଷ୍ଠ ନାଗରିକମାନଙ୍କୁ ଉପେକ୍ଷା କରିଛନ୍ତି। ବରିଷ୍ଠ ନାଗରିକମାନେ ସେ 1000 ଟଙ୍କା ପାଉଛନ୍ତି। ନା ସେମାନଙ୍କୁ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଗଲା, ନା ସୁଭଦ୍ରା ଯୋଜନାରେ ଟଙ୍କା ମିଳିଲା। ବରିଷ୍ଠ ନାଗରିକମାନଙ୍କ ପ୍ରତି ସରକାରଙ୍କ ଏ ପାତର ଅନ୍ତର ନୀତି ବିରୁଦ୍ଧରେ ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଲା। ଆପଣମାନେ ଜାଣିଛନ୍ତି, ବୃଦ୍ଧ, ବୃଦ୍ଧା, ଅସହାୟ, ବିକଳାଙ୍ଗ, ଅବିବାହିତ ମହିଳା ଯେଉଁମାନେ ମଧୁବାବୁ ପେନ୍ସନରେ ଭତ୍ତା ପାଉଛନ୍ତି, ସାରା ରାଜ୍ୟରେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ସମସ୍ତ ବୃଦ୍ଧ, ବୃଦ୍ଧା ଏବଂ ବିକଳାଙ୍ଗ ଭାଇ ଭଉଣୀମାନେ, ଆପଣମାନେ ଜାଣିଛନ୍ତି, ଭତ୍ତା ପ୍ରଦାନ ସଂଘର୍ଷ ସମିତିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଲା। ବ୍ଲକ ସ୍ତରରୁ ଆରମ୍ଭ କରି ବୃଦ୍ଧ, ବୃଦ୍ଧା, ସମସ୍ତ ବିକଳାଙ୍ଗ ଭାଇ ଭଉଣୀମାନେ ଭତ୍ତାକୁ ବର୍ଜନ କଲେ। ସେମାନେ କହିଲେ, ଯଦି ଆମେ 1000 ଟଙ୍କା ନେବୁ ନାହିଁ, 3500 ଟଙ୍କା, 3500 ଟଙ୍କା ଭତ୍ତା ପ୍ରଦାନ ନ କଲେ ଆମେ 1000 ଟଙ୍କା ନେବୁ ନାହିଁ ବୋଲି ସେମାନେ ଭତ୍ତା ବର୍ଜନ କଲେ। ପରିଶେଷରେ ଅନ୍ତିମ ପର୍ଯ୍ୟାୟରେ ଭତ୍ତା ପ୍ରଦାନ ସଂଘର୍ଷ ସମିତି ଯେତେବେଳେ ଆମର ଫେବୃଆରୀ 21 ତାରିଖରେ ଭୁବନେଶ୍ୱରରେ ବିଧାନସଭା ଘେରାଉ କରିଥିଲେ, ତାର ଠିକ୍ ତା ପରବର୍ତ୍ତୀ 22 ତାରିଖ ଦିନ ମାନ୍ୟବର ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କଟକର ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ଘୋଷଣା କଲେ କି ଖୁବ୍ ଶୀଘ୍ର ଆମେ 60ରୁ 80 ବର୍ଷ ବୟସ୍କ ଲୋକମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ଯାଉଛୁ। ତେଣୁ ସେଇଭଳି ଭାବରେ ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି, ସେ ସାମ୍ବିଧାନିକ ଅଧିକାରକୁ ଆମେ ପାଇବା ପାଇଁ ଆମମାନଙ୍କୁ ଆନ୍ଦୋଳନ କରିବାକୁ ପଡ଼ିବ। ମହିଳା କ୍ରମରେ ଆପଣମାନେ ଜାଣିଛନ୍ତି ନା, ସୁଭଦ୍ରା ଯୋଜନା ଟଙ୍କା ମିଳିଲା। ବରିଷ୍ଠ ନାଗରିକମାନଙ୍କ ପ୍ରତି ସରକାରଙ୍କ ପାତର ଅନ୍ତର ନୀତି ବିରୁଦ୍ଧରେ ସାରା ରାଜ୍ୟରେ ଆନ୍ଦୋଳନ ତେଜି ଉଠିଛି। ସରକାର ମହିଳାଙ୍କୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭର କରିବାକୁ ଡିଣ୍ଡିମ ପିଟୁଥିବା ବେଳେ କେବଳ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଦେବା ବରିଷ୍ଠ ନାଗରିକଙ୍କ ହୃଦୟରେ କୁଠାରାଘାତ କରିଛି। କେବଳ ମହିଳାଙ୍କ ଟଙ୍କା ନ ଦେଇ ସୁଭଦ୍ରା ମହିଳା ହିତାଧିକାରୀଙ୍କୁ ମାଗଣା ବିଜୁଳି ବିଲ୍ ଯୋଗାଇ ଦେବାକୁ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ବିନମ୍ର ନିବେଦନ କରାଯାଇଛି। ସମାଜର ସବୁ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତିକରଣ ଦିଗରେ 60ରୁ 80 ବର୍ଷ ମହିଳାକୁ ସାମିଲ କରନ୍ତୁ। ଖୁବ୍ ଶୀଘ୍ର 60ରୁ 80 ବର୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ପାଇଁ ଆପଣମାନଙ୍କର ଯେଉଁ ବଜେଟ୍ ଉପସ୍ଥାପନ ହେଉଛି, ଗ୍ରୀଷ୍ମ ଅବକାଶର ବିଧାନସଭାର ଅଧିବେଶନ, ଗ୍ରୀଷ୍ମ ଅଧିବେଶନର ପ୍ରଥମ ପର୍ଯ୍ୟାୟ ଅଧିବେଶନ ସରିଯାଇଛି। ଫେବୃଆରୀ 21 ତାରିଖରେ ପ୍ରଥମ ପର୍ଯ୍ୟାୟ ଅଧିବେଶନ ସରିଯାଇଛି ଏବଂ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତଙ୍କୁ ସରକାରଙ୍କୁ ଅନୁରୋଧ କରାଯାଉଛି, ମାର୍ଚ୍ଚ 7ରୁ ଏପ୍ରିଲ 5 ଯେଉଁ ବଜେଟ୍ ଅଧିବେଶନ ହେବ, ସେ ବଜେଟ୍ ଅଧିବେଶନରେ 60ରୁ 80 ବର୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ। ତା ସହିତ ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନଙ୍କୁ ମାଗଣା ବିଦ୍ୟୁତ ବିଲ୍ ଦେବା ପାଇଁ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରନ୍ତୁ, ଅତିରିକ୍ତ ବଜେଟ୍ ଉପସ୍ଥାପନ କରନ୍ତୁ। ତା ସହିତ ବରିଷ୍ଠ ନାଗରିକ, ବୃଦ୍ଧ ବୃଦ୍ଧା, ବିକଳାଙ୍ଗଙ୍କ ଭତ୍ତାକୁ ଖୁବ୍ ଶୀଘ୍ର ଆପଣଙ୍କ କଥା ପ୍ରତିଶ୍ରୁତି ଅନୁସାରେ, ଆପଣଙ୍କ ପ୍ରତିଶ୍ରୁତି ଅନୁସାରେ ଖୁବ୍ ଶୀଘ୍ର ସେମାନଙ୍କୁ ଭତ୍ତା ପ୍ରଦାନ କରନ୍ତୁ। କାହିଁକିନା ଆପଣମାନେ ଜାଣିଛନ୍ତି, ପଡ଼ିଶା ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ସରକାର, କେରଳ ସରକାର, ଆନ୍ଧ୍ରପ୍ରଦେଶ ସରକାର 6000 ଟଙ୍କା ଭତ୍ତା ପ୍ରଦାନ କରି ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନଙ୍କୁ ଦେଉଛନ୍ତି। ଓଡ଼ିଶା ସରକାର ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। ଗୋଟେ ଡବଲ ଇଞ୍ଜିନ୍ ସରକାର ହୋଇକି ମଧ୍ୟ ଏଠାରେ ବୃଦ୍ଧ ବୃଦ୍ଧାମାନଙ୍କୁ ଉପେକ୍ଷା କରାଯିବା ମାନେ ଲଜ୍ଜାଜନକ ବିଷୟ। ତେଣୁ ସେମାନଙ୍କ କଥା ପ୍ରଥମେ କରାଯାଉ। 1000 ଟଙ୍କାରେ ବଞ୍ଚିବା ବଡ଼ କଷ୍ଟସାଧ୍ୟ। 1000 ଟଙ୍କାରେ ଯଦି ଗୋଟେ ମାସିକ ଭତ୍ତା ପାଉଛି, ସେ ନିଶ୍ଚିତ ଭାବରେ ଦିନକୁ 33 ଟଙ୍କାରେ ଚଳିବା, ଆଜିକା ଯୁଗରେ ଦରଦାମ ଯେଉଁ ଭାବରେ ବଢ଼ି ଚାଲିଛି, 33 ଟଙ୍କାରେ, ଦୈନିକ 33 ଟଙ୍କାରେ ଜଣେ ଲୋକ ପ୍ରତିପୋଷଣ ହେବା ଅତ୍ୟନ୍ତ କଷ୍ଟଦାୟକ। ତେଣୁ ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତ କହିନଥିଲୁ, ଆପଣ କହିଥିଲେ ସରକାରକୁ ଆସିଲେ ଆମେ ସମସ୍ତଙ୍କୁ ଭତ୍ତା 3000 ଟଙ୍କା ଦେବୁ ଏବଂ ସୁଭଦ୍ରା ଯୋଜନାର ସବୁ ମହିଳା କ୍ରମରେ। ଆପଣ ଯେତେବେଳେ କହୁଛନ୍ତି ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ, ତେଣୁ ଅକ୍ଷର ଅକ୍ଷରେ ପାଳନ କରିବା ପାଇଁ 60ରୁ 80 ବର୍ଷ ମହିଳା ମଧ୍ୟ, ସେମାନେ ବି ମହିଳା କ୍ରମରେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ 50,000 ଟଙ୍କା ପ୍ରଦାନ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ପ୍ରତିଶ୍ରୁତି ତାହା ଅକ୍ଷର ଅକ୍ଷରେ ପାଳନ ହୋଇପାରିବ। ତେଣୁ ସରକାର ହେଉଛନ୍ତି ପରିବର୍ତ୍ତନ ସରକାର। ଦୀର୍ଘ 24 ବର୍ଷ ପରେ ଏକ 24 ବର୍ଷର ସରକାରକୁ ଲୋକମାନେ ପରିବର୍ତ୍ତନ କରି ଆଣିଛନ୍ତି କିଛିଟା ନୂଆ ଦେଖିବା ପାଇଁ। ଲୋକମାନଙ୍କ ମନରେ ଯେଉଁ ଆଶା ଅଛି ଯେ ପରିବର୍ତ୍ତନ କରିବ, ସେ ପରିବର୍ତ୍ତନ ଧାରାରେ ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହାକୁ ପ୍ରଥମେ ଅକ୍ଷର ଅକ୍ଷରେ ପାଳନ କରନ୍ତୁ। ପ୍ରତିଶ୍ରୁତି ପାଳନ କରିବା ପରେ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେପରି ଆପଣ କଲେ କନ୍ୟା ବିବାହ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ ବଜେଟରେ କନ୍ୟା ବିବାହ ଯୋଜନା ଲଞ୍ଚ କରିଛନ୍ତି। କନ୍ୟା, ଅନେକ ଗରିବ ଲୋକମାନଙ୍କର କନ୍ୟାକୁ ବିବାହ କରିବେ। ପ୍ରଥମେ ଆପଣ ପ୍ରତିଶ୍ରୁତି ପାଳନ କରନ୍ତୁ। ପ୍ରତିଶ୍ରୁତିରେ ଯାହା ଯାହା କହିଛନ୍ତି ତାକୁ ପାଳନ କରନ୍ତୁ, ଯାହାଫଳରେ ଲୋକମାନଙ୍କ ମନରେ ଆଶା ସଞ୍ଚାର ହେବ ଯେ ସରକାର ଯାହା କହିଥିଲେ ତା ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ତେଣୁ ପ୍ରଥମେ ପ୍ରତିଶ୍ରୁତି ପାଳନ କରିସାରିଲା ପରେ ତାପରେ ଆପଣ ଅନ୍ୟାନ୍ୟ କାର୍ଯ୍ୟ କଲେ ଆପଣଙ୍କର ସରକାର ଆଗକୁ ଆହୁରି ନିରବିଚ୍ଛିନ୍ନ ଭାବରେ ଆଗକୁ ବଢ଼ି ଚାଲିବ। ତେଣୁ ଏଇ ଯେଉଁ ଆମର ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର, ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି ଦୁଇ ଗୋଟି କିସ୍ତି। ଗୋଟିଏ 10,000 ଟଙ୍କା, ମାର୍ଚ୍ଚ 8 ତାରିଖରେ 10,000 ଟଙ୍କା, ପୁଣି ମାର୍ଚ୍ଚ 6 ତାରିଖରେ 5,000 ଟଙ୍କା। ଏଇଭଳି ଭାବରେ ମହିଳାଙ୍କ ପାଇଁ ଖୁସି ଖବର। ସଶକ୍ତିକରଣ କରିବା ଏବଂ ସ୍ୱାବଲମ୍ବୀ କରିବା ସରକାର ପାଇଁ ପ୍ରତିଶ୍ରୁତିବଦ୍ଧ। ଏତିକି ନୁହେଁ, ସମାଜର ସବୁ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତିକରଣ ଦିଗରେ 60ରୁ 80 ବର୍ଷ ମହିଳାଙ୍କୁ ସାମିଲ କରନ୍ତୁ। ଖୁବ୍ ଶୀଘ୍ର 60ରୁ 80 ବର୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିବାକୁ ମାନନୀୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଦାବି କରାଯାଇଛି। ଏବଂ ଆପଣମାନେ ଜାଣିଥିବେ, ବିଗତ ଏକ ଭିଡ଼ିଓରେ ମାନନୀୟ ଉପମୁଖ୍ୟମନ୍ତ୍ରୀ କହିଲେ, ଆପଣମାନଙ୍କର ଯଦି କିଛି ଅଭିଯୋଗ ଅଛି ମହିଳାମାନଙ୍କ ପାଇଁ, ଆପଣ ତୁରନ୍ତ ମୋତେ ଜଣାନ୍ତୁ, ମୁଁ ଖୁବ୍ ଶୀଘ୍ର ତାକୁ ଉପରେ ପାଳନ କରିଦେବି। ତେଣୁ ଏଇ ଯେଉଁ କଥାଟି ଲୋକମାନଙ୍କ ମଧ୍ୟରେ ଏକ ଆଶା ସଞ୍ଚାର କଲା ଏବଂ କି ସରକାର ଆମମାନଙ୍କ କଥା ନିଶ୍ଚିତ ଭାବରେ ବୁଝିବେ ଏବଂ ସରକାରଙ୍କୁ ନେଇ ମନ ଯେଉଁ ପରିବର୍ତ୍ତନ ସରକାର ଯେଉଁମାନେ ଲୋକମାନେ ଯେଉଁ ପରିବର୍ତ୍ତନ କରିଥିଲେ, ସେ ପରିବର୍ତ୍ତନ ସରକାରରେ ଲୋକମାନଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି, ତାହାକୁ ସରକାର ବଜାୟ ରଖନ୍ତୁ। ନହେଲେ ଆଗକୁ ଲୋକମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଜାଗ୍ରତ ହୋଇଛି, ଲୋକମାନଙ୍କ ମଧ୍ୟରେ ସରକାରଙ୍କ ପ୍ରତି ଯେଉଁ ଅସନ୍ତୋଷ ବର୍ତ୍ତମାନ ଆନ୍ଦୋଳନ ତେଜି ଉଠୁଛି, ତାହା ଆହୁରି ଦୁର୍ବାର ଆନ୍ଦୋଳନ ରୂପ ନେବ ଏବଂ ସରକାରଙ୍କ ପ୍ରତି ଆଗକୁ ଭବିଷ୍ୟତ ସହଜ ହେବ ନାହିଁ ଏବଂ ଆଗକୁ ମଧ୍ୟ ସରକାରକୁ ଲୋକମାନେ ପରିବର୍ତ୍ତନ କରିବାକୁ ତିଳେ ମାତ୍ର ମାନେ ପଛଘୁଞ୍ଚା ଦେବେ ନାହିଁ। ତେଣୁ ସରକାରଙ୍କୁ ନିବେଦନ, ଆପଣ ଆସନ୍ତା ମାର୍ଚ୍ଚ 7 ତାରିଖରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବିଧାନସଭାର ଦ୍ୱିତୀୟ ଅଧିବେଶନରେ ନିଶ୍ଚିତ ଭାବରେ 60 ବର୍ଷରୁ 80 ବର୍ଷ ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ, ଅସହାୟ ଏବଂ କଳାକାର ସମସ୍ତଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ। ତା ସହିତ 60 ବର୍ଷରୁ 80 ବର୍ଷ ମହିଳାମାନଙ୍କୁ ତୁରନ୍ତ 50,000 ଟଙ୍କା ପ୍ରଦାନ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅତିରିକ୍ତ ବଜେଟ୍ ପାସ୍ କରନ୍ତୁ, ଯାହାଫଳରେ ଲୋକମାନଙ୍କର ପରିବର୍ତ୍ତନ ସରକାର ପ୍ରତି ଯେଉଁ ଆଶା ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ସରକାର ଏକ ଦୀର୍ଘମିଆଦୀ ସରକାର ହେବ। ଏବଂ ଲୋକମାନଙ୍କର ଭବିଷ୍ୟତ ଯଦି ଆପଣ ମଙ୍ଗଳମୟ କରିବେ, ବେକାରୀ ସମସ୍ୟା ଦୂର କରିବେ, ଗରିବ ଦାଦନ ଶ୍ରମିକ ଦୂର କରିବେ, ନିଶ୍ଚିତ ଭାବରେ ଆପଣଙ୍କର ବୃଦ୍ଧ ବୃଦ୍ଧା, ଅସହାୟ, ବିକଳାଙ୍ଗ ଲୋକମାନଙ୍କର ଆଶୀର୍ବାଦରେ ଆପଣଙ୍କର ସରକାର ମଙ୍ଗଳମୟ ହେବ। ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଶୁଣନ୍ତୁ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।